କାମ ଦେବ ଆଣ୍ଟିବଡି ଥେରାପି। ଯେଉଁ ଆଣ୍ଟିବଡି ଥେରାପିଟି କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ବିଶେଷ କରି କିଭଳି ଅନୁମତି ପାଇଁ କିଏ ଆବେଦନ କରିଛି, ସେ ସମ୍ପର୍କରେ ଟିକେ ସୂଚନା ପ୍ରଥମେ ଆପଣଙ୍କୁ ଦେବାକୁ ଚାହିଁବି। କୋଭିଡ-19 ଆଣ୍ଟିବଡି କକଟେଲ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଜାଇଡସ୍ କାଡିଲା ଅନୁମତି ମାଗିଛି। ଏନେଇ Drugs Control General of India ଡିସିଜିଆଇଙ୍କୁ company କର୍ତ୍ତୃପକ୍ଷ ଅନୁମତି ମାଗିଛନ୍ତି। ZRC 3308 ନିରାପଦ। ପୂର୍ବରୁ ପଶୁଙ୍କଠାରେ ପରୀକ୍ଷଣ ବେଳେ ଫୁସ୍ଫୁସ୍ ନଷ୍ଟକୁ ରୋକିବାରେ ଏହା ସକ୍ଷମ ହୋଇଥିବା ଜଣାପଡ଼ିଥିଲା। ସାରା ଦେଶରେ କରୋନାର ଦ୍ୱିତୀୟ ଲହରରେ ଯେମିତି ଆମେ ଦେଖୁଛେ, ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମେଡିସିନ ଏବଂ କୋଭିଡ ଟିକାର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ଆଉ ଏଭଳି ସ୍ଥିତିରେ ଜାଇଡସ୍ କ୍ୟାଡିଲା କମ୍ପାନୀ ଆଣ୍ଟିବଡି କକଟେଲର ବିଭିନ୍ନ ପର୍ଯ୍ୟାୟରେ ମାନବୀୟ ପରୀକ୍ଷଣ ପାଇଁ ଅନୁମତି ମାଗିଛି। ଏହି ଥେରାପି ହେଉଛି ଦୁଇଟି ମୋନୋକ୍ଲୋନାଲ ଆଣ୍ଟିବଡିର କକଟେଲ, ଯାହାକି ଶରୀରରେ ଆଣ୍ଟିବଡି ସୃଷ୍ଟି କରି ସଂକ୍ରମଣ ବିରୋଧରେ ଲଢ଼ିଥାଏ। ପୂର୍ବରୁ ଆମେରିକାର ଏଫ୍ଡିଏ ମଧ୍ୟ ଭେର୍ ଟେକ୍ନୋଲୋଜି ଏବଂ ଗ୍ଲାକ୍ସୋ ସ୍ମିଥକ୍ଲିନ୍ର ସମାନ ଧରଣର ଥେରାପିକୁ ଜରୁରୀକାଳୀନ ଅନୁମତି ଦେଇଥିଲା। ତେବେ ବର୍ତ୍ତମାନ ଯଦି ଜାଇଡସ୍ କାଡିଲାର ଏଇ ଯେଉଁ ଆଣ୍ଟିବଡି ମନୋକ୍ଲୋନାଲ ଥେରାପିଟି କୁ ଅନୁମତି ଦିଆଯାଏ ଏବଂ ନିଶ୍ଚୟ ତାକୁ ପରୀକ୍ଷଣ କରାଯିବା ପାଇଁ ଅନୁମତି ହିଁ ମଗାଯାଇଛି, ଆଗାମୀ ଦିନରେ କୋଭିଡ-19ର ଚିକିତ୍ସାରେ ଇଏ କେତେ ଦୂର ସହାୟକ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ନ୍ୟୁକ୍ଲିୟର ମେଡିସିନ ବିଶେଷଜ୍ଞ ଡାକ୍ତର ସ୍ୱାଗତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଥେରାପିଟି କଥା କୁହାଯାଉଛି, ଆଣ୍ଟିବଡି ଥେରାପି ବୋଲି ଯାହାକୁ ଆମେ ବୋଲି ଭାବୁଛୁ, ସେମାନେ ସାଧାରଣ ଲୋକ ହିସାବରେ ୟାକୁ ସେଇଭଳି ନାମକରଣ କରିଛୁ, କିନ୍ତୁ ପ୍ରକୃତି ଯେଉଁ ମୋନୋକ୍ଲୋନାଲ ଥେରାପି ଇଏ କ'ଣ ଏବଂ କିଭଳି ଭାବରେ ଏହା କାମ ଦେଇପାରେ?
ସାର୍, ଆଣ୍ଟିବଡି ଦେଖିବାକୁ ଗଲେ, ଆଣ୍ଟିବଡି ସାଇଣ୍ଟିଫିକାଲି ଦେଖିଲେ ଦି ପ୍ରକାର। ଗୋଟେ ହଉଛି ପଲିକ୍ଲୋନାଲ ଆଣ୍ଟିବଡି, ଗୋଟେ ହଉଛି ମନୋକ୍ଲୋନାଲ ଆଣ୍ଟିବଡି। ମନୋକ୍ଲୋନାଲ ଆଣ୍ଟିବଡିଟା ଭେରି ମାନେ ପୁରା ଭାଇରସ ସ୍ପେସିଫିକ। ମାନେ ମୁଁ ଯଦି ସାଧାରଣ ଭାଷାରେ କହିବାକୁ ଯିବି, ଏବେ ଯେତେ କରୋନା ଭାଇରସର ନୂଆ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସବୁ ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ monoclonal antibody will be more specific rather than polyclonal antibody. ତ ଏଠି ଏମାନେ ଜାଇଡସ୍ କାଡିଲାରେ ସେମାନେ ଯୋଉ ତାକୁ କୋଡ ନେମ୍ ଦେଇଛନ୍ତି ZRC 3308, ସେମାନେ ଦିଟା ସେମିତି ମନୋକ୍ଲୋନାଲ ଆଣ୍ଟିବଡିର କକଟେଲ, କକଟେଲ ମାନେ ମିଶ୍ରଣ, ଦିଟା ମନୋକ୍ଲୋନାଲ ଆଣ୍ଟିବଡିର ମିଶ୍ରଣ କରିକି ସେ ସେଇଟାକୁ ହ୍ୟୁମାନ ଟ୍ରାଏଲ ପାଇଁ ସେଟାକୁ ପରମିଶନ ମାଗିଛନ୍ତି। ସେମାନେ ଅଲରେଡି ଆନିମାଲ ଟ୍ରାଏଲ କରିସାରିଛନ୍ତି। ତେଣୁ ତାର ଯୋଉ ମେକାନିଜମ ଅଫ ଆକ୍ସନ, ଯୋଉ ମେନ୍ ସେମାନେ ଯୋଉ ଯେତିକି ପବ୍ଲିକ ଡୋମେନରେ ବର୍ତ୍ତମାନ ଅଛି, ସେଟା ଭାଇରସର ଏଣ୍ଟ୍ରି ପ୍ରିଭେଣ୍ଟ କରିବ। ସେଲ୍ ଭିତରକୁ, ହ୍ୟୁମାନ ସେଲ୍ ଭିତରକୁ ଭାଇରସର ଏଣ୍ଟ୍ରିଟାକୁ ପ୍ରିଭେଣ୍ଟ କରିବ ଏବଂ ଯୋଉ ଭାଇରସ ଅଲରେଡି ବଡି ବ୍ଲଡରେ ଅଛି, ତାକୁ ସେ ମାରିବ। ତେଣୁ ଏଇଟା ଗୋଟେ ଆଣ୍ଟିଭାଇରାଲ ଭାବେ ଗେମ୍ ଚେଞ୍ଜର ସାବ୍ୟସ୍ତ ହବ ବୋଲି ଆଶା କରାଯାଉଛି। ଯଦି ଯେତେବେଳେ ଇନିସିଆଲି ଗୋଟେ ପେସେଣ୍ଟ ଯେତେବେଳେ ଭାଇରସ ଇନଫେକ୍ସନ ହେଲା, ପେସେଣ୍ଟର ବଡି କିଛିଟା ସମୟ ନିଏ ଆଣ୍ଟିବଡି ତିଆରି କରିବା ପାଇଁ। ତେଣୁ ସେଇ ସମୟ ପୂର୍ବରୁ ଯଦି ଆମେ ଏଇ ମିଶ୍ରଣଟା ପେସେଣ୍ଟକୁ ଦବା, ତାହେଲେ ନିଶ୍ଚୟ ପେସେଣ୍ଟର କ୍ଲିନିକାଲ ଇମ୍ପ୍ରୁଭମେଣ୍ଟ ହବ ବୋଲି ଆଶା କରାଯାଉଛି।
ଏବଂ ପ୍ରକୃତରେ ଏହାର କାମଟି କେମିତି କରିପାରିବ ଏବଂ ଇଏ ଯେଉଁ ଯାହା ପଶୁଙ୍କ ନିକଟରେ ପରୀକ୍ଷା କରାଯାଇଛି, ଇଏ ପୂର୍ବ ଦିନମାନଙ୍କରେ ମଣିଷଙ୍କ ଠାରେ ପରୀକ୍ଷା ମାନେ ଅନ୍ୟ ଭାବରେ କରାଯାଇଛି କି ଅନ୍ୟ ରୋଗ କ୍ଷେତ୍ରରେ କରାଯାଇଛି କି?
ସାର୍, ମନୋକ୍ଲୋନାଲ ଆଣ୍ଟିବଡି ତ ବହୁତ ବହୁତ ରୋଗରେ, ବହୁତ ନ୍ୟୁରୋଲୋଜିକାଲ ରୋଗରେ, ବହୁତ କ୍ୟାନ୍ସର ରୋଗରେ ଅଲରେଡି ୟୁଜ ହେଇସାରିଛି ଏବଂ ସେମାନେ ତାଙ୍କର ନିଜର ପାରଦର୍ଶିତା ଅଲରେଡି ସେମାନେ ପ୍ରୁଭ କରିସାରିଛନ୍ତି। ତେଣୁ ସେଇଟାକୁ ବର୍ତ୍ତମାନ କୋଭିଡ କ୍ଷେତ୍ରରେ, କରୋନା ଭାଇରସ ଡିଜିଜ କ୍ଷେତ୍ରରେ ସେଇଟାକୁ ଚେଷ୍ଟା ଚାଲିଛି ସେଇ ମନୋକ୍ଲୋନାଲ ଆଣ୍ଟିବଡି ଥେରାପି ପାଇଁ।
ଟିକେ ଦର୍ଶକଙ୍କୁ ବୁଝିବା ପାଇଁ ଟିକେ ସୁବିଧା ହେବ ଯେ ପ୍ରକୃତରେ ଏଇ ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି କେମିତି କାମ କରିଥାଏ, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ସାର୍, ମନୋକ୍ଲୋନାଲ ଆଣ୍ଟିବଡି ମୁଁ ଯେମିତି କହିଲି, ଏଟା ବହୁତ ଭାଇରସ ସ୍ପେସିଫିକ। ତାମାନେ କଣ ନା ଯୋଉ ଭାଇରସର ସର୍ଫେସ ଉପରେ, ଭାଇରସର ଯୋଉ ତାଙ୍କର ଯୋଉ ସେଲ୍ ଅଛି, ଭାଇରସ ସେଲ୍ ଉପରେ ଥାଏ ସ୍ପାଇକ୍ ପ୍ରୋଟିନ। ଏଇ monoclonal antibody specific spike protein ଏଗେନଷ୍ଟରେ କାମ କରେ। ଭାଇରସକୁ ଆମ ଶରୀରର କୋଶିକା ଭିତରେ, ମାନେ ହ୍ୟୁମାନ ସେଲ୍ ଭିତରେ ପଶିବାକୁ ଦିଏ ନାହିଁ ଏବଂ ଭାଇରସଟାକୁ ମାରିଦିଏ। ତ ଏମିତି ଏଥିରେ କଣ ହବ ନା, ମାନେ ଇଟ୍ ଇଜ ଯୋଉ ନର୍ମାଲ ସେଲ୍, ଆମ ବଡିର ନର୍ମାଲ ସେଲ୍କୁ କୌଣସି ଇଫେକ୍ଟ ଆସିବ ନାହିଁ, କେବଳ ଭାଇରସ ଇନଫେକ୍ଟ, ଭାଇରସ ହିଁ ମରିବ। ତେଣୁ this is highly specific ଆଉ ୟାର ସାଇଡ ଇଫେକ୍ଟ ବି ସେ ଅନୁସାରେ କମ ହବ।
ତେଣୁ ସବୁ ପ୍ରକାରର ଯେତେ ଯୋଉ ଅବସ୍ଥାରେ ଥାନ୍ତୁ ନା କାହିଁକି, କୋଭିଡ ରୋଗୀଙ୍କ କ୍ଷେତ୍ରରେ ୟାକୁ ମାନେ ପରୀକ୍ଷଣ କରାଯାଇ ପାରିବ କି?
ସାର୍, ସେଟା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ଏତେ ଡିଟେଲ ନାହିଁ। ଯେତିକି ସେମାନେ ପବ୍ଲିକ ଡୋମେନ ଡିଟେଲ ରଖିଛନ୍ତି, ଏଟା କେବଳ ମାଇଲ୍ଡ ଡିଜିଜ ପାଇଁ ଏଟା ବର୍ତ୍ତମାନ ସେ ହ୍ୟୁମାନ ଟ୍ରାଏଲ ମାଗିଛନ୍ତି। ମାଇଲ୍ଡ ଡିଜିଜରେ ସେମାନଙ୍କର ଯୋଉମାନେ ଜାଇଡସ୍ କାଡିଲାର ଯୋଉମାନେ ବୈଜ୍ଞାନିକ, ତାଙ୍କ କହିବା ଅନୁସାରେ ମାନେ ଇଏ ଡିଜିଜ ଡ୍ୟୁରେସନଟାକୁ ଛୋଟ କରିବ, ତାପରେ ବଡିରେ ଯୋଉ ସେଲ୍ ଡ୍ୟାମେଜ ହଉଛି ଡ୍ୟାମେଜଟାକୁ ପ୍ରିଭେଣ୍ଟ କରିବ ଏବଂ ମାଇଲ୍ଡ ଡିଜିଜକୁ ମଡରେଟ କିମ୍ବା ସିଭିୟର ହେବାକୁ ଦବ ନାହିଁ।
ଆଜ୍ଞା, ପୂର୍ବରୁ ଯେଉଁ ପ୍ରକାର ସୂଚନା ମଧ୍ୟ ଗୋଟେ ଆଲୋଚନା ହେଇଥିଲା ବିଶ୍ୱସ୍ତରରେ ମଧ୍ୟ, ବିଶେଷ କରି ଆପଣଙ୍କର ମନେ ଥିବ ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ମୋନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା ଭିତରକୁ ଅଣାଯାଇଥିଲା। ସେଥିରେ ତାଙ୍କୁ ମଧ୍ୟ ସୁଫଳ ମିଳିଥିବା ନେଇ ଚର୍ଚ୍ଚା ହେଇଥିଲା। ସେ ଚିକିତ୍ସାଟି କ'ଣ ରହିଥିଲା?
ସାର୍, ସେଇଟା ଆକ୍ଚୁଆଲି ରିଜେନେରନ୍, ସେଟା ରସ୍ କମ୍ପାନୀର ଯୋଉଟା ସୁଇଜରଲ୍ୟାଣ୍ଡ ବେସ୍ଡ କମ୍ପାନୀ, ସେଟା ରିଜେନେରନ୍ ସେ ମେଡିସିନଟା ୟୁଏସ୍ ଏଫଡିଏ ଆପ୍ରୁଭ ହେଇଥିଲା। ତାଙ୍କୁ ଯୋଉଟା ଦିଆଯାଇଥିଲା ସେ ମନୋକ୍ଲୋନାଲ ଆଣ୍ଟିବଡି ଦିଟାର ନାଁ ଥିଲା କାସିରିଭିମାବ ଆଉ ଇମଡେଭିମାବ। ଏ ଦିଟାର ଗୋଟେ ମିଶ୍ରଣ କରିକି ସେଟା ଡୋନାଲ୍ଡ ଟ୍ରମ୍ପକୁ ଦିଆହେଇଥିଲା। ଏଟା ବର୍ତ୍ତମାନ ଇଣ୍ଡିଆରେ ବି ଇମର୍ଜେନ୍ସି ୟୁଜ ପାଇଁ ଆପ୍ରୁଭ କରାହେଇଯାଇଛି ଏବଂ ଗତ 3-4 ଦିନ ହେଲାଣି ଇଣ୍ଡିଆରେ ବି ୟୁଜ ଷ୍ଟାର୍ଟ ହେଇଗଲାଣି। ଏଟା ମାଇଲ୍ଡ ଟୁ ମଡରେଟ କୋଭିଡ ପାଇଁ ଆପ୍ରୁଭ ହେଇଛି। ଆଉ ଏଟା ବି ସେଇ ଭାଇରସ ନ୍ୟୁଟ୍ରାଲାଇଜିଂ ଥେରାପି, ମାନେ ଯେତେ ଜଲ୍ଦି ଆପଣ ଷ୍ଟାର୍ଟ କରିବେ ସେଟା ଭାଇରସଟାକୁ ସେତେ ଜଲ୍ଦି ଆମ ବଡି ଭିତରେ ମାରିଦବ। ୟୁଜୁଆଲି ସେଟା ଆପ୍ରୁଭ ହେଇଛି ଯୋଉ ପେସେଣ୍ଟଙ୍କର ବହୁତ ଅଛି କି ମାନେ ଆଶା କରାଯାଉଛି ସେ ଡିଟେରିଓରେଟ୍ କରିବାର ବହୁତ ଚାନ୍ସ ଅଛି, ସେମାନଙ୍କୁ ଦେବା ପାଇଁ କରାହେଇଛି, ଯେମିତିକି cancer patient, diabetes patient, old age patient, ଯୋଉମାନେ ସିଭିୟର ଡିଜିଜକୁ ଯାଇପାରନ୍ତି, ତାଙ୍କୁ ଯେତେ ଜଲ୍ଦି ଷ୍ଟାର୍ଟ କରିବେ। ତେଣୁ ଏ ବିଷୟରେ ଭାରତରେ ମଧ୍ୟ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି 2-3 ଦିନ ଧରିକି ଏବଂ ପେସେଣ୍ଟକୁ ଦିଆହଉଛି।
ଏବଂ ସେ ପ୍ରକାର କୌଣସି ସକ୍ସେସ୍ ଷ୍ଟୋରି ସମ୍ପର୍କରେ ଆଲୋଚନା ହେଉଛି କି?
ସାର୍, ପରଦିନ ମେଦାନ୍ତା ହସ୍ପିଟାଲରେ ଯିଏ ଜଣେ ବୃଦ୍ଧଙ୍କୁ ଦିଆହେଇଛି, 84 ବର୍ଷ ବୃଦ୍ଧଙ୍କୁ, ଯାହା ନ୍ୟୁଜରେ ଜଣା ପଡୁଛି ସେ ରୋଗୀ ଜଣକ ଆଜି ଡିସଚାର୍ଜ ହେଇଯାଇଛନ୍ତି 48 ଘଣ୍ଟା ପରେ।
ମାନେ ଇଏ ତୁରନ୍ତ ଯାଇକି ସେଠି କାମ କରୁଛି, ଯୋଉ ମୋନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାଟି ତୁରନ୍ତ କାମ କରୁଛି ଏବଂ ଅନ୍ୟ ରୋଗରେ ମଧ୍ୟ ଯଥେଷ୍ଟ ସଫଳତା ମିଳୁଛି।
ଆଜ୍ଞା।
ଏବଂ ଇଏ ଗୋଟେ କରିସ୍ମା କରିବ ବୋଲି ଆପଣ ଭାବୁଛନ୍ତି କି କୋଭିଡ-19 ଚିକିତ୍ସା କ୍ଷେତ୍ରରେ, ଯେମିତି ଆମେ ଅନ୍ୟ ଯେଉଁ ଭାଇରାଲ ଟ୍ରିଟମେଣ୍ଟ ଗୁଡ଼ିକ ଦେଖୁଛେ, ସେ ପ୍ରକାର କରିସ୍ମା କରିପାରେ କି?
ସାର୍, ଏଟା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି ନିୟର ଫ୍ୟୁଚରରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଗତ ଦାସ ଆମ ସହିତ ଆଲୋଚନା ରହିଥିବାରୁ। ଆଶା କରିବା ଯେ ଯେଉଁଭଳି ଭାବରେ ଜାଇଡସ୍ କାଡିଲା ଅନୁମତି ମାଗିଛି, ପଶୁଙ୍କ କ୍ଷେତ୍ରରେ ଯେଉଁ ମୋନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା ଫଳପ୍ରଦ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି, ଯେଉଁଥିପାଇଁ ମଣିଷଙ୍କ ଉପରେ ୟାର ପରୀକ୍ଷଣ କରିବା ଲାଗି ଡିସିଜିଆଇଙ୍କୁ ଅନୁମତି ମାଗିଛି। ତେଣୁ ନିଶ୍ଚୟ ସେ ବାବଦରେ ଅନୁଧ୍ୟାନ ମଧ୍ୟ କରାଯାଉଥିବ, ଯେଉଁ ପ୍ରୋସେସଟି ରହିଛି ମୋନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା କେମିତି କରାଯାଇପାରିବ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ମଧ୍ୟ ସେଥିରେ ସଫଳତା ମିଳିଛି ଏବଂ ଆଉ ଗୋଟିଏ ଦୁଇଟି ରିପୋର୍ଟ ମଧ୍ୟ ସେ ପ୍ରକାର ସଫଳତାର ଆସୁଛି। ତେଣୁ କିଭଳି ଭାବରେ ଡିସିଜିଆଇ ୟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଜାଇଡସ୍ କାଡିଲାକୁ ଅନୁମତି ଦେଉଛନ୍ତି ଏବଂ ପ୍ରକୃତରେ କିଭଳି କରିସ୍ମା ଏଇ କଥା ଏଇ ମୋନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା କରିପାରୁଛି, ନିଶ୍ଚୟ ତାପରେ ଅନେକ କିଛି ପରବର୍ତ୍ତୀ ସମୟରେ ଆମେ କୋଭିଡ-19ର କେମିତି ମୁକାବିଲା କରିପାରିବା ତା ନିର୍ଭର କରୁଛି।